ହରିଓମ ପିଲାମାନେ, ଆମେ ପୂର୍ବ କ୍ଲାସରେ ସତ୍ୟମର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଅନୁଚ୍ଛେଦ ପଢିଥିଲେ। ଏବେ ଆଜି ଆମେ କଣ କରିବା ନା ଚତୁର୍ଥ ଅନୁଚ୍ଛେଦ ପଢିବା। ଯୋଉଟା ଥିଲା କଣ ନା ସହସା କୋଳାହଳ ଶ୍ରୁତଃ ମୁନି ବହିରାଗତ୍ୟ ଅପଶ୍ୟତ କେଚନ ଜନାଃ ଏକಂ ବାଳକಂ ତାଡ଼ୟନ୍ତି। କଣ ମଧ୍ୟ ବୁଝିଥିଲେ ଆମେ ନା କିଛି ଲୋକମାନେ କଣ କରୁଥିଲେ, ଗୋଟେ ବାଳକ କଣ କରୁଥିଲେ ନା ତଡୁଥିଲେ ବା ମାରୁଥିଲେ, ହେଲା। ତಂ ଚ ଭର୍ତ୍ସୟନ୍ତି, ଏବଂ ତାକୁ କଣ କରୁଥିଲେ ନା ଗାଳି ମଧ୍ୟ ଦେଉଥିଲେ। କେଚନ ଜନାଃ ଏକಂ ବାଳକಂ ତାଡ଼ୟନ୍ତି ତಂ ଚ ଭର୍ତ୍ସୟନ୍ତି ବାଳକଃ ଭୟେନ କମ୍ପତେ କ୍ରନ୍ଦତି ଚ। ତାହେଲେ କଣ କରୁଥିଲା ନା ଭୟରେ ସେ କାନ୍ଦୁଥିଲା ଆଉ କମ୍ପୁଥିଲା ମଧ୍ୟ। ମୁନି ତତ୍ର ଆଗଚ୍ଛତ, ତତ୍ର ମାନେ କଣ? ସେଠାକୁ, ଆଗଚ୍ଛତ ମାନେ ଆସିଲେ। କିଏ ଆସିଲେ ନା ମୁନି ସେଠାକୁ ଆସିଲେ। ମୁନି ତତ୍ର ଆଗଚ୍ଛତ ଜନାନ୍ ବାରୟିତ୍ୱା ଅପୃଚ୍ଛତ, ଲୋକମାନଙ୍କୁ ବାରଣ କରି ପଚାରିଲେ। ଯେ ଲୋକମାନେ ବାଡ଼ଉଥିଲେ ନା, ତ ସେମାନଙ୍କୁ ସେଇ ମାଡ଼ରୁ କଣ ନିବୃତ୍ତ କରାଇ ବା ଦୂରାଇ ସେ କଣ କଲେ ନା ପଚାରିଲେ। ଅପୃଚ୍ଛତ କିମ ଅଭବତ ମାନେ କଣ ହେଇଛି ବା କଣ ହେଇଥିଲା, ପୂର୍ବ କଥା ସେ ଜାଣିନଥିଲେ ନା, ପଚାରିଲେ କିମ ଅଭବତ ବା କଣ ହେଇଥିଲା ବା ତୁମେ କଣ ପାଇଁ ବାଡ଼ଉଛ ବୋଲି ପଚାରିଲେ। ହଁ, କିମର୍ଥମ ଭବନ୍ତଃ ଏନಂ ତାଡ଼ୟନ୍ତି, କିମର୍ଥମ ବା କଣ ପାଇଁ ବା କେଉଁ ଅର୍ଥରେ ତୁମେ ଏହାକୁ ବାଡ଼ଉଛ। କିମର୍ଥମ ଏନಂ ତାଡ଼ୟନ୍ତି। ଜନାଃ ଅବଦନ୍, ଲୋକମାନେ କହିଲେ କଣ? ଜନାଃ ଅବଦନ୍ ଏଷଃ ମିଥ୍ୟାବାଦୀ, ହେଲା। ଏଇ କଣ ନା ଏଇ ଲୋକଟି ମିଥ୍ୟାବାଦୀ ଅଟେ, ଇଏ ମିଛ କଥା ବାରମ୍ବାର କହୁଛି। ଏଷଃ ମିଥ୍ୟାବାଦୀ ସଦୈବ ମିଥ୍ୟା ଭାଷଣ କରୋତି, ସବୁବେଳେ କଣ କରୁଛି ନା ମିଥ୍ୟା ଭାଷଣ କହୁଛି ବା ମିଛ କଥା କହୁଛି। ସର୍ବଦା କଣ କରୁଛି ନା ମିଥ୍ୟା ଭାଷଣ କରୋତି। ସଦୈବ ଦେଖ, ମାନେ ସଦୈବ ଲେଖିବା, ସଦୈବ ସଦା ଯୁକ୍ତ ଏବ, ସଦୈବ ନୁହେଁ। ତାହେଲେ କଣ କହୁଛି ଇଏ ନା ସବୁବେଳେ ମିଥ୍ୟା ଭାଷଣ କରୁଛି ବା ମିଛ କଥା କହୁଛି। ଆଉ କଣ କରୁଛି ନା ବୃଥା ସର୍ବାନ ପ୍ରତାରୟତି। ବୃଥା ମାନେ ବୃଥାଟାରେ କଣ କରୁଛି, ସର୍ବାନ ମାନେ ସମସ୍ତଙ୍କୁ ସେ ପ୍ରତାରଣା କରୁଛି ବା ଠକି ଦଉଛି। ବୃଥା ସର୍ବାନ ପ୍ରତାରୟତି। ସଦ୍ୟ, ସଦ୍ୟ ମାନେ ସଯୁକ୍ତ ଅଦ୍ୟ, ସେ ଆଜି ସଦ୍ୟ। ତାହେଲେ କଣ କରୁଛି ନା ସଦ୍ୟ ଅସ୍ମାନ ପ୍ରତାରିତବାନ, ଅସ୍ମାନ ମାନେ ଆମ ମାନଙ୍କୁ, ସେ ଆଜି ଆମ ମାନଙ୍କୁ ଠକିଛି। ସହ ଅଦ୍ୟ ପ୍ରତାରିତ ମୁନି ବାଳକମ ଅପୃଚ୍ଛତ। ସନ୍ଧି କରିବା ପାଇଁ ଦେଖ କଣ ଲେଖା ହେଇଛି, ବାଳକମ ପୃଚ୍ଛତ। ତାହେଲେ କଣ ହେଲା? ସନ୍ଧି ହେଲା ବାଳକମ ଯୁକ୍ତ ଅପୃଚ୍ଛତ ହେଲା। ସନ୍ଧି କଲେ ଆମର କଣ ହବ ନା ବାଳକମ ପୃଚ୍ଛତ। ତାହେଲେ କଣ ଲେଖିବା ନା ବାଳକମ ଯୁକ୍ତ ଅପୃଚ୍ଛତ। ତାହେଲେ ସେ ବାଳକଟିକୁ ପଚାରିଲେ, ବାଳକମ ଅପୃଚ୍ଛତ। କିଏ ପଚାରିଲେ ନା ସେ ମୁନି ପଚାରିଲେ। ମୁନି ବାଳକମ ଅପୃଚ୍ଛତ, ଆରେ ସତ୍ୟମ ନ ବଦସି, ସତ କଥା କହୁନ କାହିଁ, କଣ ହେଇଛି, ତୁମେ ସତ କଣ ପାଇଁ କହୁନ? ବାଳକ କମ୍ପିତ କଣ୍ଠେନ ଅବଦତ। ତାହେଲେ କମ୍ପିତ କଣ୍ଠେନ ମାନେ ଯେମିତି ଆମେ ଗୋଟେ କଣ ଭୁଲ କରିଥିଲେ କଣ ହୁଏ ନା ଆମ ସ୍ୱରଟି ଥରି ଉଠେ ବା କମ୍ପନ ହୁଏ ନାହିଁ, ସେମିତି ସେ କମ୍ପିତ କଣ୍ଠରେ କହିଲା ବା ଥରି ଥରି କହିଲା। କମ୍ପିତ କଣ୍ଠେନ ଅବଦତ ସତ୍ୟମ କି, ମୁଁ ସତ କଣ କହିବି, ସତ୍ୟ ତମେ କଣ ଅଟେ? ସେ ମୁନିଙ୍କୁ ପ୍ରଶ୍ନ କରୁଛି, ସତ୍ୟମ କି, ସତ୍ୟ କଣ ଅଟେ? ମୁନି ତ ଆଶ୍ୱାସିତବାନ, ତାକୁ ଆଶ୍ୱାସ ଦେଲେ ଏବଂ କଣ କଲେ? ମୁନି ତମ ମାନେ ତାକୁ, ମୁନି ତମ ଆଶ୍ୱାସିତବାନ ନ ଜାନସି, ତୁମେ କଣ ଜାଣିନାହ, ସତ୍ୟ କଣ ଜାଣିନାହ? ନ ଜାନସି ତାହି ମୟା ସହ ଆଗଚ୍ଛ। ତାହି ମାନେ ତ ତାହେଲେ କଣ କର ନା ମୋ ସହିତ ତୁମେ ଆସ। ତାହି ମୟା ସହ ଆଗଚ୍ଛ ଏବଂ ଉକ୍ତ୍ୱା। ଦେଖ ପିଲାମାନେ, ସନ୍ଧି ପୁଣି କରିବା, ଏବଂ ଉକ୍ତ୍ୱା। ତାହେଲେ କଣ ହେଲା ନା ଏବଂ ଯୁକ୍ତ ଉକ୍ତ୍ୱା। ତାହେଲେ ଏହିପରି କହି, ଏବଂ ଉକ୍ତ୍ୱା ହେଲା, ଏହା କହି, ଏବଂ ଉକ୍ତ୍ୱା ତମ କରେ ଧୃତ୍ୱା, ତାମାନେ ତା କରକୁ ଧରି ବା ତା ହାତକୁ ଧରି ଆଶ୍ରମ ପ୍ରତି ବାଳକମ ଆନେ, ଆଶ୍ରମକୁ ତାକୁ କଲେ ନା ବାଳକକୁ ନେଇ ଆସିଲେ। କିଏ ନେଇ ଆସିଲେ ନା ସେ ମୁନି ନେଇ ଆସିଲେ। କାରଣ ମୁନି ଚିନ୍ତା କରୁଥିଲେ କେମିତି କଣ ଗ୍ରାମ ଲୋକମାନଙ୍କୁ ବୁଝେଇବେ, ଯୋଉ ଗାଁ ଲୋକମାନେ ପୁଷ୍କରିଣୀକୁ କଣ ଅପରିଷ୍କାର କରୁଥିଲେ ବା ତାର ସୁରକ୍ଷା ଦେଉନଥିଲେ, ସେ ବିଷୟରେ ସେ ବୁଝିବା ପାଇଁ ଚାହୁଁଥିଲେ।
ତେଣୁ ସିଏ କଣ କଲେ ନା ଏଇ ଲୋକଟିକୁ ଆଶ୍ରମକୁ ନେଇ ଆସିଲେ। ମୁନି ଅଚିନ୍ତୟ, ମୁନି ଚିନ୍ତା କଲେ, ଅୟମେବ ସମୁଚିତ ସମୟ। ଅୟମେବ, ଅୟମ ଯୁକ୍ତ ହେବ, ଏ ସମୟ ହିଁ କଣ? ସମୁଚିତ, ସଂଯୁକ୍ତ ଉଚିତ ମାନେ ସମ୍ପୂର୍ଣ୍ଣ ଭାବେ ଠିକ ସମୟ। ସମୁଚିତ ସମୟ, ବର୍ତ୍ତମାନ ଏଇ ସମୟଟି କଣ ମୋ ପାଇଁ ଠିକ ଅଟେ। ଅସ୍ମିନ ଅବସରେ ଗ୍ରାମ୍ୟ ଜନାଃ ଅବଶ୍ୟମ ଶିକ୍ଷୟିତ୍ୱା। ତା କଣ ହେଲା? ଗ୍ରାମ୍ୟ ଜନା ମାନେ ଗାଁ ଲୋକମାନଙ୍କୁ। ଅସ୍ମିନ ଅବସରେ ମାନେ କଣ? ଅସ୍ମିନ ଯୁକ୍ତ ଅବସରେ, ଅସ୍ମିନ ଅବସରେ, ତାହେଲେ ଏହି ଅବସରରେ ବା ଏହି ସମୟରେ ମୁଁ କଣ କରିବି ନା ଗ୍ରାମ ଲୋକମାନଙ୍କୁ ଅବଶ୍ୟ ଶିକ୍ଷିତବ୍ୟାଃ, ଗାଁ ଲୋକମାନଙ୍କୁ କିଛି କଣ ଶିକ୍ଷା ପ୍ରଦାନ କରିବି ବା ନିଶ୍ଚିତ ଭାବରେ ମୁଁ ଏହା ମାଧ୍ୟମରେ ଗାଁ ଲୋକଙ୍କୁ କଣ ଠିକ ବାଟକୁ ଆଣିବି, ଶିକ୍ଷା ପ୍ରଦାନ କରିବି। ତତଃ ମୁନି ବାଳକମ ଅପୃଚ୍ଛତ। ତାପରେ କଣ କଲେ? ମୁନି ସେ ବାଳକକୁ ପଚାରିଲେ, କିଂ ତବ ନାମ, ତୁମ ନାଁଟି କଣ? କିଂ ତବ ନାମ, କିଏ ସେ ମୁନି ସେଇ ଯୋଉ ଲୋକଟି ମାଡ଼ କହୁଥିଲା ତାକୁ ପଚାରିଲେ, କିଂ ତବ ନାମ? ନାମ୍ନାହಂ କୃଷ୍ଣ। ବୋଲେ ଦେଖ, ପୁଣି ସନ୍ଧି ହେଲା। ନାମ୍ନାହಂ, ନାମ୍ନା ହಂ, ନାମ୍ନା ଯୁକ୍ତ ଅହಂ, ନାମ୍ନା ଯୁକ୍ତ ଅହಂ, ନାମରେ ମୋର ବା ନାମ ନାଁଟି କଣ? ନାଁଟି ମୋର କୃଷ୍ଣ। ନାମ୍ନାହಂ କୃଷ୍ଣ। ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? କି ପ୍ରକାର ମିଛ କଥା କହୁଛ? କି ପ୍ରକାର ମିଛ ତୁମେ କହିପାରୁଛ? ଯଥେଚ୍ଛಂ ବଦାମି। ଯଥେଚ୍ଛ ମାନେ ଯଥା ଯୁକ୍ତ ଇଚ୍ଛା, ମୋର ଯାହା ଇଚ୍ଛା ହଉଛି ମୁଁ କହୁଛି। ଯଥେଚ୍ଛಂ ବଦାମି ଓ ଯାହା ଇଚ୍ଛା ତୁମେ କୁହ। ତାହି ଇମାଂ ପୁଷ୍କରିଣୀ ବିଲୋକ୍ୟ କିମପି କଥୟ। ଯଦି ତୁମେ ମିଛ କଥା କହିପାରୁଛ, ତାହେଲେ କାମ କର, ଏଇ ପୁଷ୍କରିଣୀ ଦେଖ, ଯୋଉ ପୁଷ୍କରିଣୀରେ ଲୋକମାନେ କଣ କରୁଥିଲେ? ପାକାଦି କର୍ମ କରୁଥିଲେ, ଶୌଚ କାର୍ଯ୍ୟ କରୁଥିଲେ, ଗାଈ ଗୋରୁ ଗାଧେଇ ଦଉଥିଲେ। ସେଇ ପୁଷ୍କରିଣୀ ଦେଖେଇକିନା ତାହେଲେ ତୁମେ ମିଛ କଥା ଧୁରୁଧୁରୁ ଅଛ, ମିଛ କଥା ଟିକେ କୁହ। ସେ କଣ କଲେ? କହିଲେ ଯଥେଚ୍ଛಂ ବଦାମି, ହଁ, ତାହି ଇମାଂ ପୁଷ୍କରିଣୀ ବିଲୋକ୍ୟ କିମପି କଥୟ। ତାହେଲେ ଏଇ ପୁଷ୍କରିଣୀ ଦେଖିକରି କିଛି ଗୋଟେ କୁହ, କିଛି ଗୋଟେ କୁହ। ବାଳକ କୃଷ୍ଣ ପ୍ରସନ୍ନ ସଞ୍ଜାତ। ତାହେଲେ ବାଳକୃଷ୍ଣ କଣ ହେଲା? ପ୍ରସନ୍ନ ହେଇଗଲା, ମାନେ ଖୁସି ହେଇଗଲା। ହଁ, କଣ ମୁଁ ତ ମିଛ କଥା ଲୋକମାନେ ବାରଣ କରୁଛନ୍ତି, ଇଏ କଣ କହୁଛନ୍ତି ମିଛ କଥା ଟିକେ କୁହ ବୋଲି। ବାଳକ କୃଷ୍ଣ ପ୍ରସନ୍ନ ସଞ୍ଜାତ ସହସ ଚ ଅବଦତ୍ ଜଳେସ୍ମିନ୍ ଏକୋ ମହାନ ମତ୍ସ୍ୟ ଅସ୍ତି। ଜଳେସ୍ମିନ୍ ମାନେ କଣ? ଜଳେ ଯୁକ୍ତ ଅସ୍ମିନ୍, ଏହି ଜଳ ମଧ୍ୟରେ ଗୋଟିଏ କଣ? ଏକ ମହାନ ମତ୍ସ୍ୟ, ଗୋଟିଏ ମହାନ ମତ୍ସ୍ୟଟିଏ ଅଛି। ମହାନ ମତ୍ସ୍ୟ ଅସ୍ତି। ଭୋ ଜନାଃ, ହେ ଲୋକମାନେ, ଭୋ ଜନାଃ ଆଗଚ୍ଛତ, ଆଗଚ୍ଛତ ମାନେ ଆସ, ଆସ, ପଶ୍ୟତ ଦେଖ, ଆଗଚ୍ଛତ ଆଗଚ୍ଛତ ପଶ୍ୟ କୀଦୃଶಂ ସହ ଖେଳତି। ଦେଖ ଦେଖ, ସେଇ ମହାନ ମାଛଟି କେତେ ସୁନ୍ଦର ଭାବରେ କଣ କରୁଛି ନା ଏଠି ଖେଳୁଛି। ହେଲା, ତାହେଲେ କଣ ହେଲା? କୀଦୃଶಂ ସହ ଖେଳତି। ମୁନି ଅବଦତ୍, ମୁନି କହିଲେ, ସାଧୁ ସାଧୁ, ସମ୍ୟକ ଚିନ୍ତିତବାନ, ତୁମେ ଠିକ ଚିନ୍ତା କରିଛ। ତାହେଲେ ସାଧୁ ମାନେ କଣ? ସେ ବୋଲି ଦେଖିଲେ ମିଛ ଭଲ ଭାବରେ କହିପାରୁଛୁ ବୋଲି। ତାଇ ସ୍ୱଃ ପ୍ରଭାତେ ଗ୍ରାମ୍ୟ ଜନା ଏତାବତ କଥୟ କୃଷ୍ଣ କିଞ୍ଚିତ କୁଣ୍ଠିତ। ତାହେଲେ କହିଲେ ତୁମେ କଣ କର ନା ତାହି ସ୍ୱଃ, ତାହେଲେ ଆସନ୍ତା କାଲି, ତାହି ସ୍ୱଃ ପ୍ରଭାତେ ମାନେ ସକାଳ ସମୟରେ, ଗ୍ରାମ୍ୟ ଜନା ଗାଁର ଲୋକମାନଙ୍କୁ କଣ କର ନା ଏତାବତ କଥୟ, ଏଇ କଥାଟି ତୁମେ ତାଙ୍କୁ କୁହ। ଏତାବତ ବା ଏହିପରି କୁହ। କାହାକୁ କୁହ ନା ଗାଁ ଲୋକମାନଙ୍କୁ ତୁମେ କୁହ। କୃଷ୍ଣ କିଞ୍ଚିତ କୁଣ୍ଠିତ, କୁଣ୍ଠିତ ଯୁକ୍ତ ଅଭବତ୍, କୁଣ୍ଠିତ ଅଭବତ୍। ତାହେଲେ କିଛି କୁଣ୍ଠିତ ହେଲା, କାହିଁକି ବୋଲି କହି ପୁଣି ମାଡ଼ ଖାଇବି, ମନେ ମନେ ଚିନ୍ତା କଲା। ତାହେଲେ କଣ? ନାହିଁ ତେ ମାମ ତାଡ଼ୟିଷ୍ୟନ୍ତି। ନାହିଁ ମାନେ ନ ଯୁକ୍ତ ହି, ନା ନା, ମୁଁ ସେପରି କରିବିନି, ସେମାନେ ମତେ ବାଡ଼େଇବେ। ନାହିଁ ମାମ ତେ ମାନେ ସେମାନେ, ମାମ ତାଡ଼ୟିଷ୍ୟନ୍ତି ମତେ ମାରିବେ ବା ତଡ଼ିଦେବେ। ଆରେ ନାହିଁ ନାହିଁ, କିଏ କହିଲେ? ଋଷି କହୁଛନ୍ତି, ଆରେ ନାହିଁ, ଆରେ ନା ନା। ଅନନ୍ତରମ ମାମେବ ସାକ୍ଷିଣಂ କରିଷ୍ୟସି। ମାମେବ ମାମ ଯୁକ୍ତ ହେବ, ଯଦି ବାଡ଼ାନ୍ତି ତାହେଲେ ମତେ ସାକ୍ଷୀ କରିଦେବ। ତ ମୁଁ ଦେଖିଛି, ମୋ ସହିତ ଋଷି ବି ଦେଖିଛନ୍ତି। ସେ କଣ କଲେ? ମାମେବ ମାମ ଯୁକ୍ତ ହେବ, ଯଦି ତତେ ବାଡ଼ାନ୍ତି, ଯଦି କିଛି କୁହନ୍ତି, ତାହେଲେ ମତେ ତୁ କଣ କରିବୁ ନା ସାକ୍ଷୀ ରୂପରେ ରଖିଦେବୁ। ହେଲା। ଅପର ପ୍ରଭାତେ କୃଷ୍ଣ ଗ୍ରାମ୍ୟସ୍ୟ ପ୍ରତିଭାତୁಂ ଜନାନାಂ ଅବଦତ୍ ପୁଷ୍କରିଣ୍ୟାಂ ଏକୋ ମହାନ ମତ୍ସ୍ୟୋ ମୟା ଦୃଷ୍ଟ। ତାପରେ କଣ କଲା? ଅପର ପ୍ରଭାତେ, ପରଦିନ ସକାଳେ, କୃଷ୍ଣ କୃଷ୍ଣ, ଗ୍ରାମସ୍ୟ ମାନେ ଷଷ୍ଠୀ ବିଭକ୍ତି ପିଲା, ଗ୍ରାମର, ପ୍ରତିଭାଗಂ ଜନାନ୍, ପ୍ରତିଭାଗ ଲୋକମାନଙ୍କୁ, ଅବଦତ୍, କହିଲା, ପୁଷ୍କରିଣ୍ୟାମ ଏକୋ ମହାନ ମତ୍ସ୍ୟ ମୟା ଦୃଷ୍ଟଃ। ପୁଷ୍କରିଣୀରେ ଗୋଟେ ମହାନ ମାଛ ଥିବାର ମୁଁ ଦେଖିପାରିଛି ବା ମୁଁ ଦେଖିଛି। ହେଲା, କେଚନ ଅବଦତ୍ ଅରେ ତ୍ୱಂ ମିଥ୍ୟାବାଦୀ। କେଚନ ମାନେ ଯୋଉ ଲୋକମାନେ ଗାଁରେ ଥିଲେ, ସେଇ ଗାଁ ଲୋକମାନଙ୍କ ମଧ୍ୟରୁ କିଛି କହିଲେ। କେଚନ ଅବଦତ୍ ହେଲା ତ, ଅରେ ତ୍ୱಂ ମିଥ୍ୟାବାଦୀ, ତୁ ତ ମିଛ କଥା କହୁଛୁ, ତୁ ମିଛୁଆଟା ଭାରି ମିଥ୍ୟାବାଦୀ। ତବ ବଚନେ କୋ ବିଶ୍ୱାସ, ତୁମ ବଚନରେ କିଏ ବିଶ୍ୱାସ କରିବ? ତତ୍କ୍ଷଣಂ କୃଷ୍ଣ ଉକ୍ତବାନ, ସେଇ କ୍ଷଣରେ କୃଷ୍ଣ କହିଲା, ତତ୍କ୍ଷଣಂ କୃଷ୍ଣ ଉକ୍ତବାନ ତଦାନୀಂ ମୟା ସହ ମୁନି ଆସୀତ୍। ସେତେବେଳେ କଣ ମୋ ସହିତ କିଏ ଥିଲେ? ମୁନି ଥିଲେ। ମୋ ଦେଖିବାରେ କି ମୋ ସହିତ ମୁନି ଥିଲେ। ସୋପି ଦୃଷ୍ଟବାନ, ସୋପି ସହଯୁକ୍ତ ଅପି, ସେ ମଧ୍ୟ ଦେଖିଛନ୍ତି ନାଇଁ ବା ଦେଖ, ମୁଁ ତ ମିଛ କଥା କହୁନି, ମୋ ସହିତ ମୁନି ଥିଲେ, ମୁଁ ବି ଦେଖିଛି ଆଉ ମୁନି ବି ଦେଖିଛନ୍ତି। ଆଗଚ୍ଛ ତତ୍ର ପୃଚ୍ଛ, ଆଗଚ୍ଛ ମାନେ ଆସ ଏବଂ କଣ ସେଠାରେ ଚାଲ ପଚାର। ଆଗଚ୍ଛ ତତ୍ର ପୃଚ୍ଛ, ସେଠାରେ ପଚାର। ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ଅପରଦିନେ ମତ୍ସ୍ୟ ଅନ୍ୱେଷଣମ ଅକୁର୍ବନ୍। ମୁନି କଣ କଲେ ନା ସାକ୍ଷୀ ରୂପରେ, ମାନେ ମୁଁ ସାକ୍ଷୀ ଅଛି, ସେ କଣ ମତ୍ସ୍ୟକୁ ଅନ୍ୱେଷଣ କଲେ, ମାନେ ଖୋଜିଲେ। କୋଉଠି ଖୋଜିଲେ ନା ସେଇ ପୁଷ୍କରିଣୀରେ ଖୋଜିଲେ। ଆଚ୍ଛା, ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାं ପ୍ରବିଶନ୍ ମତ୍ସ୍ୟାନ୍ ଚ ଅମାରୟନ୍। ତାହେଲେ କଣ କଲେ? ଅନ୍ତତଃ ମାନେ ତ ପିଲାମାନେ, ଆମେ ଦେଖିଲେ କଣ ସେ କହିଲେ, ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗं ଜନାନ୍ ଅବଦत् ପୁଷ୍କରିଣ୍ୟାମ ଏକୋ ମହାନ ମତ୍ସ୍ୟୋ ମୟା ଦୃଷ୍ଟ। ହେଲା, କେଚନ ଅବଦत् ଅରେ ତ୍ୱಂ ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସ। ତତ୍କ୍ଷଣं କୃଷ୍ଣः ଉକ୍ତବାନ୍ ତଦାନୀं ମୟା ସହ ମୁନିः ଆସୀत्, ସୋପି ଦୃଷ୍ଟବାନ୍ ଆଗଚ୍ଛ ତତ୍ର ପୃଚ୍ଛ, ତତ୍ର ପୃଚ୍ଛ। ତାପରେ ଦେଖିବା, ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ଅପରଦିନେ ମତ୍ସ୍ୟା ଅନ୍ୱେଷଣମ୍ ଅକୁର୍ବନ୍। ଅନ୍ୟତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାं ପ୍ରବିଶନ୍ ମତ୍ସ୍ୟାଞ୍ଚ ଅମାରୟନ୍। ମାନେ ସମସ୍ତେ କଣ କଲେ ନା ପୁଷ୍କରିଣୀରେ ପଶିଲେ ଆଉ ମତ୍ସ୍ୟମାନଙ୍କୁ ମାରିଲେ। କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନ ନ ପ୍ରାପ୍ତ, କିନ୍ତୁ ସେ ମହାମତ୍ସ୍ୟର ସନ୍ଧାନକୁ ସନ୍ଧାନ କରିପାରିଲେନି ବା ଖୋଜି ପାଇଲେନି। ସକଳମ ଦିବସಂ ତେ ଅନ୍ୱେଷ୍ଟିତବନ୍ତ, ମାନେ ଅନୁଷ୍ଠିତବନ୍ତ ମାନେ ସକଳମ କଲେ ନା ସକଳମ ଦିବସମ, ଦିନ ସାରା ସେ କଣ କଲେ ନା ସକଳମ ଦିବସମ ତେ ଅନ୍ୱେଷ୍ଟିତବନ୍ତ ମାନେ ଖୋଜି ଚାଲିଲେ ନାଇଁ, ଅନ୍ୱେଷଣ କରିଚାଲିଲେ। ସାୟଂକାଳେ ନିତରାମ ବିରକ୍ତା ହବ। ସାୟଂକାଳେ ମାନେ ସନ୍ଧ୍ୟା ସମୟରେ ସେ ନିତରାମ ମାନେ ଅତ୍ୟନ୍ତ ବିରକ୍ତ ହେଇଗଲେ। ପିଲାମାନେ, ତୁମର ଯେ କଷ୍ଟ ଦେଇଛି ବହିରେ ଦେଖ ପିଲା, ଅନ୍ୟ ଏକ ଦିନେ ପିତାମହୀ ଜେଜେମା ଅଳିନ୍ଦେ ବାରଣ୍ଡାରେ ଜପମଗ୍ନା ଜପମଗ୍ନ ସମାପୟସି ଶେଷ କରୁଛ, ଏସବୁ ସବୁ ୱାର୍ଡ ଦେଇଛି, ତୁମେ ଖାତାରେ ମଧ୍ୟ ନୋଟ କରିବ। ପ୍ରଥମେ କଷ୍ଟ ଶବ୍ଦ ଲେଖିବା, ବିଷୟଟି ତାକୁ ରିଡିଂ କରିବା, ତାପରେ ଅର୍ଥ ବୁଝିବା। ତାହେଲେ କଣ ହେଲା? ସକଳಂ ଦିବସಂ ତେ ଅନ୍ୱେଷିତବନ୍ତଃ ସାୟଂକାଳେ ନିତରାಂ ବିରକ୍ତା ଅଭବନ୍। ସନ୍ଧ୍ୟା ସମୟରେ କଣ ହେଇଗଲେ ନା ଅତ୍ୟନ୍ତ ବିରକ୍ତ ହୋଇଗଲେ। ମୁନି ମୁନି ଅବଶ୍ୟ ମୁନି ମୁନିମ ଉପଗମ୍ୟ ସରୋଷಂ ବଦନ ହେଲା କି ଭବାନପି ଅସ୍ମାନ ପ୍ରତାରୟତି। ସରୋଷମ ମାନେ କଣ? ସହଯୁକ୍ତ ରୋଷ ମାନେ ରୋଷର ସହିତ ରାଗି କରି, ସରୋଷମ ଅବଦତ ରାଗି କରି କହିଲେ କି ଭବାନପି ଅସ୍ମାନ ପ୍ରତାରୟତି। ଭବାନପି ମାନେ ଭବାନ ଯୁକ୍ତ ଅପି, ଆପଣ ମଧ୍ୟ, ଭବାନପି, ଭବାନପି ଅସ୍ମାନ ପ୍ରତାରୟତି, ଆପଣ ବି ଆମକୁ ଠକିଦେଲେ, ଆପଣ ବି ଆମକୁ ପ୍ରତାରଣା କଲେ। ମୁନି ଧୀର ଅବଦତ, ମୁନି ଧୀରର ସହିତ କହିଲେ, ଆରେ ମହାମତ୍ସ୍ୟ କିଂ ସରଳତୟା ଧର୍ତୁମ ଶକ୍ୟତେ। ଧର୍ତୁମ ମାନେ ଧରିବା, ଧରିପାରିବା ମାନେ ସରଳ ମାନେ କି? ଏଠି ଗୋଟେ ମହାନ ମାଛ, ତାକୁ ଆମେ ସରଳ ଧରିପାରିବା କି ବା ସହଜ ଧରିହବ କି? ତଦର୍ଥମ ଶ୍ରମ କରଣୀୟ, ତା ନିମନ୍ତେ ଶ୍ରମ କରିବା ଉଚିତ। ତଦର୍ଥମ ଶ୍ରମ କରଣୀୟ। ସ୍ୱଃ ପ୍ରାତଃ ବନ୍ଧ ଛେଦନ କୃତ୍ୱା ଜଳମ ନିଷ୍କାସୟତ। ଆସନ୍ତାକାଲି କଣ କର ନା ବନ୍ଧକୁ ଛେଦନ କରି ସେଇ ଜଳକୁ ନିଷ୍କାସନ କର। ଯୋଉ ତମେ ମାଛ ଖୋଜୁଥିଲ, ବନ୍ଧ ବାନ୍ଧିଥିଲ ନେଇ, ତାକୁ ତମେ କଣ କର? ତାକୁ ଖୋଲି ଦେଇ ଜଳକୁ ନିଷ୍କାସନ କରିଦିଅ। ତଦନୁ ପଙ୍କୋଦ୍ଧାରಂ କୁରୁତ। ତଦନୁ ମାନେ ତଦ୍ଯୁକ୍ତ ଅନୁ, ତଦନୁ ତଦ୍ଯୁକ୍ତ ଅନୁ ବା ତାହା ପଛରେ କଣ କର ନା ପଙ୍କୋଦ୍ଧାରମ, ପଙ୍କଯୁକ୍ତ ଉଦ୍ଧାରମ, ପଙ୍କୋଦ୍ଧାରମ, ପଙ୍କ ଉଦ୍ଧାର କର। ତତଃ ମହାମତ୍ସ୍ୟସ୍ୟ ମିଲିଷ୍ୟତି, ତାହେଲେ ଯାଇକି ମହାନ ମତ୍ସ୍ୟ ମିଳିବ। ତଦ ରାତ୍ରौ ଗ୍ରାମ୍ୟ ଜନାନାଂ ନେତ୍ରେ ନିଦ୍ରା ନାସ୍ତି। ନାସ୍ତି ମାନେ ନ ଯୁକ୍ତ ଅସ୍ତି, ନିଦ୍ରା ମାନେ ନିଦ। ସେଇଦିନ ରାତିରେ ଗାଁ ଲୋକଙ୍କ ଆଖିରେ ଆଉ ନିଦ ନାହିଁ। ତେ ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମ ଅକୁର୍ବନ୍। ତାପରେ କଣ କଲେ? ପ୍ରାତରାଗମ୍ୟ ମାନେ ପ୍ରାତଃ ଯୁକ୍ତ ଆଗମ୍ୟ ମାନେ ସକାଳେ ଆସିକରି କଣ କଲେ? ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମ କୁର୍ବନ୍, ତଟବର୍ତ୍ତୀ ବୃକ୍ଷ ଗୁଡ଼ିକ ଛେଦନ କଲେ ବା କାଟିଦେଲେ। ତଦନୁ ବନ୍ଧଛେଦନ କୃତ୍ୱା ଜଳଂ ଚ ନିଷ୍କାସିତବନ୍ତ। ତାପରେ ତ କଣ କଲେ? ବନ୍ଧକୁ ଛେଦନ କରି ଜଳ ଗୁଡ଼ିକ ନିଷ୍କାସନ କରିଦେଲେ, ନିଷ୍କାସିତବନ୍ତ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି, ଏହି ପ୍ରକାରରେ କିଛି ଦିନ ଚାଲିଗଲା। କତି ଦିନାନି ମାନେ କିଛି ଦିନ ଅତିବାହିତ ହୋଇଗଲା। ତତଃ ପଙ୍କୋଦ୍ଧାରಂ କୃତ୍ୱା ପୁଷ୍କରିଣୀ ଗଭୀରୀଂ କୃତବନ୍ତ। ତାକୁ ପଙ୍କ ଉଦ୍ଧାର କରି ପୁଷ୍କରିଣୀ ଗଭୀର କରିଦେଲେ, ଖାଲୁଆ କରିଦେଲେ। ହେଲା। ପଙ୍କ ଚ ଆନୀୟ ଶସ୍ୟ କ୍ଷେତ୍ରେଷୁ ପ୍ରସାରିତବନ୍ତ। ସେ ପଙ୍କକୁ ଆଣି କଣ କଲେ ନା ଶସ୍ୟ କ୍ଷେତ୍ର ମାନଙ୍କରେ ତା ପ୍ରସାରିତ ମାନେ କଣ କଲେ? ଖେଳେଇ ଦେଲେ ବା ପକେଇ ଦେଲେ। ଇତ୍ୟಂ ନିଦାଘ କାଳଃ ଉପଗତଃ। ଏହିପରି ଭାବରେ ନିଦାଘ ମାନେ ଗ୍ରୀଷ୍ମ କାଳ ଆସିଗଲା। ନିଦାଘ କାଳ ଉପଗତ। ପିଲାମାନେ, ମୁଁ ଏହାର କଷ୍ଟ ତ ଲେଖୁନି, କାରଣ ଆମ ଦେଖ ପିଲା, ବହିରେ ସମସ୍ତ ଶବ୍ଦର ଅର୍ଥ ଦେଇଦେଇଛି, ଆକୁ ଆମେ ନୋଟ୍ସ କରିପାରିବା। ତାହେଲେ ଆରାମସେ ତାକୁ ଶବ୍ଦ ଲେଖି ତାର ଅର୍ଥ ଆମେ ଲେଖିପାରିବା। ତ କଣ ହେଲା ନା ସହସା ବୃଷ୍ଟିର, ସହସା ମାନେ ହଠାତ୍ ବୃଷ୍ଟି ହେଲା, ମାନେ ବର୍ଷା ହେଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା। ତାହେଲେ ପୁଷ୍କରିଣୀ କଣ ହେଇଗଲା ନା ଜଳରେ ପରିପୂର୍ଣ୍ଣ ହୋଇଗଲା। ନିର୍ମଳಂ ଜଳಂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନା। ନିର୍ମଳ ଜଳ ଦେଖିକରି ବା ପରିଷ୍କାର ଦେଖି ପଙ୍କ ଉଦ୍ଧାର ହେଇଯାଇଛି, ଗାଡ଼ିଆ ପରିଷ୍କାର ହେଇଯାଇଛି, ଗଭୀର ମଧ୍ୟ ହେଇଯାଇଛି। ତାପରେ କଣ? ସମସ୍ତେ ଖୁସି ହେଇଗଲେ। ନାଇଁ, ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତାଃ ନିର୍ମଳಂ ଜଳಂ ଦୃଷ୍ଟ୍ୱା, ପରିଷ୍କାର ଦେଖିକରି ସର୍ବେ ପ୍ରସନ୍ନା, ସମସ୍ତେ ଖୁସି ହେଇଗଲେ। ତଟାନାମ ପରିଷ୍କରେଣ ସର୍ବତ୍ର ସୌବିଧ୍ୟମ ଅନୁଭୂତମ। ସୌବିଧ୍ୟ ମାନେ ସୌବିଧ୍ୟ ଯୁକ୍ତ ଅନୁଭୂତମ ମାନେ ସୁବିଧା ଅନୁଭୂତ ହେଲା। ଯେପରି ସେ ତଟ ଗୋଟେ ପରିଷ୍କାର ହେଇଗଲା, କୂଳ ପରିଷ୍କାର ହେଇଗଲା, ସମସ୍ତ ସୁବିଧା ହେଲା। ଏବଂ ଅବଲୋକ୍ୟ କେଚନ ଗ୍ରାମମୁଖ୍ୟାଃ ଅବଦନ୍। ଏବଂ ଅବଲୋକ୍ୟ ମାନେ ଏବଂ ଯୁକ୍ତ ଅବଲୋକ୍ୟ, ଏହିପରି ଦେଖି, ଏବଂ ଅବଲୋକ୍ୟ କେଚନ ଗ୍ରାମ ମୁଖ୍ୟା, କିଛି ଲୋକ ବା କିଛି ଗାଁର ମୁଖିଆ ମାନେ ଅବଦନ କହିଲେ, ଇତଃ ପରମ ୟଦି କଶ୍ଚିତ୍ ଜଳಂ ଦୂଷୟିଷ୍ୟତି ସହ ଦଣ୍ଡନୀୟ ଭବିଷ୍ୟତି। ଏହାପରେ ଯଦି କେହି ଜଳକୁ ଅପରିଷ୍କାର କରିବ, ଦୂଷିତ କରିବ, ତାହେଲେ ସେ କଣ ହବ? ଦଣ୍ଡ ପାଇବ। ତାହେଲେ ଏକଦା ମୁନି କୃଷ୍ଣଙ୍କୁ ଦୃଷ୍ଟ୍ୱା ଆକାରିତବାନ। ମୁନି କୃଷ୍ଣକୁ ଡାକି ଦେଖାଇଲେ, ଡାକିଲେ। ତମ ଆଶ୍ରମମ ଆନୀୟ ଅପୃଚ୍ଛତ। ତାକୁ ଆଶ୍ରମ ଆଣିକି ପଚାରିଲେ। ଆଶ୍ରମମ ଆନୀୟ, ଆଶ୍ରମ ଆନୀୟ ଅପୃଚ୍ଛତ ମାନେ ପଚାରିଲେ, ଆରେ କୃଷ୍ଣ, ଆରେ ହେ କୃଷ୍ଣ, ଆରେ କୃଷ୍ଣ, ସତ୍ୟଂ କିଂ ଜ୍ଞାତಂ ବା? ସତ କଣ ଜାଣିପାରିଲୁ? ଆଚ୍ଛା, ନ ଜ୍ଞାତମ, ନା ଜାଣିପାରିଲି ନାହିଁ। ସତ କଣ ଜାଣିଲି ନା ଜାଣିଲି ନାହିଁ। ଆରେ ସତ୍ୟ କଥନେନ କେବଳ ସତ୍ୟଂ ନ ବଦତି ଭବତି। ଖାଲି ସତ କଥା କହିଦେଲେ ସତ୍ୟ ହେଇଯିବନି। ଆମେ ସତ କହୁଛେ ସତ୍ୟ, ସେଇଟା ନୁହେଁ। ସତ୍ୟମ କଥନେନ କେବଳ ସତ୍ୟଂ ନ ଭବତି, ୟତ୍ କଲ୍ୟାଣକରಂ ବଚନಂ ତଦପି ସତ୍ୟମ। ଯଦି କୌଣସି କଥା ଆମେ ମିଛ କଥା ବି କହୁଛେ, ତା ଦ୍ୱାରା ଅନ୍ୟର କଲ୍ୟାଣ ହଉଛି, ସେଟା ବି ଗୋଟେ ସତ କଥା। ସେଟା ବି କଣ ଗୋଟେ ସତ କଥା। ମୁଁ ମିଛ କହି ଅନ୍ୟର କଲ୍ୟାଣ କରିପାରୁଛି, ତାହେଲେ ମିଛ ମିଥ୍ୟାବାଦୀ ନୁହେଁ। ସତ କଣ ଜାଣିପାରିଲୁ? ଆଚ୍ଛା, ପିତାମହୀ ପୁଲୋମଜା ବୁଧୟ, ପିତାମହୀ କଣ ପୁଲୋମଜା କୁ ବୁଝେଇଦେଲେ, ଜଣେଇଦେଲେ। ଅସ୍ମାକଂ ଶାସ୍ତ୍ରେ ବର୍ତ୍ତତେ, ଆମ ଶାସ୍ତ୍ରରେ ଅଛି, ସତ୍ୟ ହିଁ ବଚନಂ ଶ୍ରେୟ ସତ୍ୟାଦପି ହିତಂ ଭବେତ୍ ଯଦ୍ ହୁତମ ହିତମସ୍ତମ ହିତ ମତ୍ୟ ଅନ୍ୟମେତ ସତ୍ୟಂ ମତ୍ୟಂ ମମ। ଅର୍ଥାତ୍ ସତ୍ୟ ହିଁ ବଚନ ଶ୍ରେୟ ନାଇଁ, ସତ୍ୟ ବଚନ ହିଁ ଶ୍ରେଷ୍ଠ ଅଟେ। ସତ୍ୟଦପି ହିତಂ ଭବେତ୍, ସତ୍ୟ ଆଦପି, ସତ୍ୟାଦପି ଯଦ୍ ହୁତମ ହିତମତ୍ୟ ମେତତ୍ ସତ୍ୟಂ ମତಂ ମମ।
ହେଲା, ତ ଶ୍ଲୋକଟି ମନେ ରଖିବା ଆଉ ବିଷୟଟି ଭଲ ଭାବରେ ଆମେ ବୁଝିବା। ବୁଝିଲେ? ବିଷୟଟି ବୁଝିଲେ କଣ ହବ ନା ଆମେ କଷ୍ଟ କରି ଲେଖିପାରିବା, କାରଣ ମୁଁ ବିଷୟଟି ଭଲ ବୁଝେଇଛି। ଆଉ ଶବ୍ଦାର୍ଥ ଲେଖିଦେବା। ଆଉ ପରବର୍ତ୍ତୀ କ୍ଲାସରେ ମୁଁ ତମକୁ ଏହାର ପ୍ରଶ୍ନୋତ୍ତର ଆଲୋଚନା କରାଇଦେବି। ହେଲା, ଏବେ ରହୁଛି।